ଶଳା ଭିଣେଇ ଫେରୁଥିଲେ ବାଇକ୍ରେ, ଅଚାନକ ଆକ୍ରମଣ କଲେ ଦୁର୍ବୃତ୍ତ। ସେଇଠି ହିଁ ଶଳା ଭିଣେଇ ମରିଗଲେ ଆଉ ଦୁର୍ବୃତ୍ତ ଚମ୍ପଟ ମାରିଲେ। ଶଳା ଭିଣେଇଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ, ଯାହାଫଳରେ ଉଭୟ ଶଳା ଭିଣେଇଙ୍କର ମୃତ୍ୟୁ ଘଟିଛି। ସଂଘର୍ଷ ହୋଇଥିବା ସ୍ଥାନରେ ଏବେ ବି ରକ୍ତର ଛିଟା ପଡ଼ିଥିବା ବେଳେ ନିକଟ ଘରଗୁଡ଼ିକରେ ଝୁଲୁଛି ତାଲା। ଗାଁରେ ଶାନ୍ତି ଫେରାଇବା ପାଇଁ ପୋଲିସ ପଇଁତରା ମାରୁଥିବା ବେଳେ ଘଟଣାରେ 4 ଜଣଙ୍କୁ ଅଟକ ରଖିବା ସହ ଗୋଟିଏ ପିସ୍ତଲ, 7ଟି ଗୁଳି, 2ଟି ମ୍ୟାଗାଜିନ୍ ଓ କିଛି ମାରଣାସ୍ତ୍ର ଘଟଣାସ୍ଥଳରୁ ଜବତ କରିଥିବା ସୂଚନା ମିଳିଛି। ଅନ୍ୟପଟେ ମୃତକ ଲିପୁ ସ୍ୱାଇଁ ଓ ମିଥୁନ ସ୍ୱାଇଁଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ଉଭୟ ସମ୍ପର୍କରେ ଜ୍ୱାଇଁ ଓ ଶଳା ହୋଇଥିବା ବେଳେ ଉଭୟ ଗତ ରାତିରେ ନିଜ ମୋଟର ସାଇକେଲରେ ଘରକୁ ଯାଉଥିବା ବେଳେ ସେମାନଙ୍କ ଉପରକୁ ଅପରପକ୍ଷର 10ରୁ ଉର୍ଦ୍ଧ୍ୱ ଆକ୍ରମଣ କରିବା ସହ ମୃତ ମିଥୁନଙ୍କ ପକେଟରେ ପିସ୍ତଲ ରଖିଥିବା ମୃତକଙ୍କ ମା କହିଛନ୍ତି। ଏକ ମାସ ତଳେ ମିଥୁନଙ୍କ ଉପରକୁ ସେହି ଗୋଷ୍ଠୀ ଆକ୍ରମଣ କରିଥିଲେ। ସେତେବେଳେ ମିଥୁନଙ୍କ ହାତରେ ଆଘାତ ଲାଗିଥିଲା। ଘଟଣା ନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନଥିଲା। ଫଳରେ ସେମାନେ ଆଜି ତାଙ୍କ ପୁଅକୁ ହତ୍ୟା କରିବା ସହ ପୁରା ପରିବାରକୁ ମାରିଦେବାକୁ ଧମକ ଦେଉଥିବା କହିଛି ମୃତକଙ୍କ ମା।
3 ବର୍ଷ ତଳେ ମୋ ପୁଅ ଡିଜେ ରଖିଛି, ଡିଜେ ବୁଲଉଥିଲା। ତାଙ୍କେ ସେମାନେ ଯାଇକିରି ମୋ ପିଲାକୁ ବାଡ଼ା ମାରା କଲେ।
କୋଉମାନେ?
ସେ ସୁଶୀଳ ଭୂୟାଁ, ରୋହିତ ଭୂୟାଁ, ଜାନକୀ ଭୂୟାଁ, ସୁନୀଳ ଭୂୟାଁ, ରାଧା ଭୂୟାଁ, ତାଙ୍କ ପିଲାମାନେ ସମସ୍ତେ ମୋ ପିଲାକୁ ବାଡ଼ିଆକୁ ମାରିବାକୁ ଆଇଲେ। ଯାଇକିରି କେସ୍ ଦିଆହେଲା, ପୁଲିସ ଏନେ କିଛି କଲେନି। ଏବେ 15 ଦିନ ତଳେ ମୋ ପିଲା ଡ୍ରାଇଭର ଛାଡ଼ିବାକୁ ଯାଉଥିଲା, ସେ ଶୁଣ୍ଢି ବାଟ ନାହିଁ ଆସିଲା ବେଳୁ ବୋଇରାଣୀ, ସେଇଠି ମୋ ପିଲାକୁ ଜଗିକିରି ମାନସ ଭୂୟାଁ ଆଉ ଇଏ ବାବୁ ବିଷେଇ ଆଙ୍କେ ଦି ଲୋକ ହାତୀଟାକୁ ହାଣି ଦେଇଛନ୍ତି। ଗାଡ଼ି ହେଇଠି ବାଟୁଣେ ଥୁଆ ହେଇଛି, ହାଣି ଦେଇଛନ୍ତି। ଏମିତି ହେଇକିରି ପୁଲିସକି ଆମେ କହିଲୁ, ପୁଲିସ କିଛି କଲେନି। ଏବେ କାଲି ମୋ ପିଲା ସେ ଘରକୁ ଯାଉଥିଲା।
କୋଉ ପୋଲିସକୁ?
ବୋଇରାଣୀ ପୋଲିସ। ବୋଇରାଣୀ ପୋଲିସ କହିଲେ, ତାଙ୍କ ଆଇକିରି ଗାଁରେ ଖୋଜି ଦେଇ ପଳେଇଲେ, ଆଉ କିଛି କଲେନି। ସେଇଠୁ ଇଏ କାଲି କ'ଣ କଲା, ଆମର ସେ ଘରେ ସାମାନ ଅଛି ନିଜ ଘରେ, ଆଉ ଗୋଟେ ଅଲଗା ଘର, ଏଇଟା ନିଜ ଘର। ସେଇଠୁ ଉଆରି ଡିଜେ ଫିଜେ ସବୁ ଅଛି, ଉଆରି ଆଣିବାକୁ ମୋ ପିଲା ଆଉ ତାଙ୍କ ଶଳା ଯାଉଥିଲେ, ମାଉ ଶାଶୁର ପୁଅ, ସେ ଗାଡ଼ି ଚଲାଉଛି ଆମର। ଦି ଲୋକ ଯାକ ବାଟରେ ଜଗିକିରି ହାଣିଦେଲେ। ହାଣିଦେଲେ ମୋ ପିଲାମାନେ ତାଙ୍କ ଘର ସାମ୍ନାରେ ସିଆଡ଼ୁ ଆଉଥିଲା।
ଫଳରେ ସେମାନେ ଆଜି ତାଙ୍କ ପୁଅକୁ ହତ୍ୟା କରିବା ସହ ପୁରା ପରିବାରକୁ ମାରିଦେବାକୁ ଧମକ ଦେଉଥିବା କହିଛନ୍ତି ମୃତକଙ୍କ ମା। ମିଥୁନଙ୍କ 10 ମାସର ଗୋଟିଏ ସନ୍ତାନ ରହିଛି। ତେବେ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ମିଥୁନଙ୍କ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ପଙ୍କଳବାଡ଼ି ଗ୍ରାମରେ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।